Hello everyone, good morning. ସକାଳୁ ଆଜ୍ ୟୁଜୁଆଲ୍ ମୁଁ ଚଢ଼େଇମାନଙ୍କୁ ନେଇକି କିଛି ଖାଇବାକୁ ଦେଇ ଦେଇଥିଲି। ପରେ ମୁଁ ମୋର ଦୈନନ୍ଦିନ କାମରେ ଲାଗି ପଡ଼ିଥିଲି। ଏଇଠି ମୁଁ ଲାୟାକୁ ନେଇକି ଯାଉଛି ବ୍ରେକଫାଷ୍ଟ କରିବା ପାଇଁକା। ତା ଭିତରେ ହଜବେଣ୍ଡ ନେଇକି ପଳେଇ ଆସିଛନ୍ତି ମାର୍କେଟରୁ ମାଛ। ତାକୁ ଭଲ ଭାବରେ କ୍ଲିନ୍ କରିକି ଏଇଠି ମୁଁ ଭାଜି ଦେଉଛି। ମାଛ ଭଜା ତ ହେଇଗଲା ରେଡ଼ି। ଏବେ ଆମେ ଚାଲୁ ପଖାଳ ସାଙ୍ଗରେ ମାଛ ଭଜା ଟିକେ ବ୍ରେକଫାଷ୍ଟରେ ଖାଇନେଲୁ। ଖାଇସାରିବା ପରେ ଗୋଟେ ପାର୍ସଲ ଆସିଥିଲା, ତାକୁ ଯାଇକି ରିସିଭ୍ କରିଥିଲି। ପାର୍ସଲ ଦେଖିକି ମନ ପୁରା ହେଇଯାଇଥିଲା ଖୁସି। ସେଇ ଖୁସିରେ ଲାୟାକୁ ନେଇକି ଲଞ୍ଚ କରିଦେଲି। ଆମର ବି ଲଞ୍ଚ ତା ଭିତରେ ମୁଁ ରେଡ଼ି କରିଦେଇଥିଲି। ଆଜିର ଲଞ୍ଚରେ ଥିଲା କିଛି ଏମିତି। ଖାଇସାରିଲା ପରେ ଶୋଇଯାଇଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟା ବେଳର ଭ୍ୟୁକୁ ଦେଖୁ ଦେଖୁ ମୋର ନଜର ପଡ଼ିଥିଲା ଆମ ଜହ୍ନ ମାମୁଙ୍କ ଉପରେ। ତାଙ୍କୁ ଟିକେ ହାଲୋ ହାଇ କରିଦେଇକି ମୁଁ ପଳେଇ ଆସିଥିଲି ଗୋଟେ କପ୍ କଫି ସହିତ ଟିକେ କୁକିଜ୍ ଖାଇବା ପାଇଁ। ଖାଇସାରି କିଛି ଡ୍ରେସ୍ ଥିଲା, ଫୋଲ୍ଡ କରିଲି। ତାପରେ ରାତ୍ରି ଭୋଜନରେ ଯାଇ ଲାଗି ପଡ଼ିଲି। ଡିନରରେ ଆଜି ବନେଇଥିଲି ଚିଲି କୋବି ସହିତ ରୁଟି। ଖାଇସାରିଲା ପରେ ଆମର ହେଇଯାଇଥିଲା ଗୁଡ୍ ନାଇଟ୍। ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ସବସ୍କ୍ରାଇବ୍ କରିଦେବେ। ହେଲେ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।